ପ୍ରଥମରୁ ଯିବା। ମା, ଆପଣଙ୍କ ନାଁ?
ଲକ୍ଷ୍ମୀ ନାୟକ।
ଆଚ୍ଛା, ଘରଟା?
ଏଇ ମୋ ନିଜ ଗାଁଟା ହଉଛି, ଜନ୍ମ ଜାଗାଟା ହଉଛି ତେଲୁଗୁ ସାଇଡ୍।
ତେଲୁଗୁ ମାନେ ଆନ୍ଧ୍ର?
ଆନ୍ଧ୍ରା।
ଆନ୍ଧ୍ରପ୍ରଦେଶର?
ହଁ, ଆନ୍ଧ୍ର।
କୋଉ ଜାଗା? ଆନ୍ଧ୍ରପ୍ରଦେଶର କୋଉ ଜାଗାଟା?
ଶ୍ରୀକାକୁଲମ।
ଶ୍ରୀକାକୁଲମ। ଆଚ୍ଛା, କଣ କହିବେ ଆପଣଙ୍କର ଯୋଉ ବସନ୍ତ ଠାକୁରାଣୀ ଆପଣ ସ୍ଥାପନା କରିଛନ୍ତି ଆଣିକି ଆପଣଙ୍କର ଏବେ ଯୋଉଠି ରହୁଛନ୍ତି, କଣ କଣ ତାଙ୍କ ବାବଦରେ ଟିକେ କୁହନ୍ତୁ।
ମୁଁ ତାକୁ ଛୋଟବେଳୁ ଗୋଟେ ପଥରଟା ନେଇକି ଆଇଲି, ତା ପୂଜା ପୂଜି କଲି। ଦେଖିଲା ବେଳକୁ ମା ଟିକେ ଜାଣିକିରି ମତେ ହଳଦୀ ମାଗିଲା, ସିନ୍ଦୁର ମାଗିଲା, ମୁଁ ଯାଇଦେଲି। ପୂଜା ପୂଜି କଲେ। ପୂଜା ପୂଜି କଲା ବେଳକୁ ସେ ମା ଏଇଭଳିଆ ରହିଲେ। ଆଉ କଣ, ମୁଁ ପୂଜା କରୁଛି ପ୍ରତ୍ୟେକ ବର୍ଷ ଜାଣିକିରି ଏଠୁ ସେଠୁ ମାଗି ଯାଚି ତାର ମେଳା ଟିକେ କରୁଛି, ଆଉ କଣ।
ଆଚ୍ଛା, ଆପଣ କେମିତି କଣ କୋଉଠି ତାକୁ କହିଲେ, କେମିତି କଣ ନିର୍ଦ୍ଦେଶ ହେଲା ଆପଣଙ୍କୁ?
ହଁ, ସପନ ହେଲା।
କିଏ, କେତେବେଳେ, କୋଉ ସମୟରେ, କେତେ ବର୍ଷ ତଳ କଥା କହୁଛନ୍ତି?
ଏଇଟା ହେଲାଣି 10-12 ବର୍ଷ ହେଲାଣି ମା ରହିକି।
ଆଚ୍ଛା, ଏଇ ଜାଗାରେ ମାକୁ ରଖିଛନ୍ତି?
ଏ ଜାଗାରେ ରଖ।
ଇଏ ହେଉଛନ୍ତି ବସନ୍ତ ଠାକୁରାଣୀ।
ବସନ୍ତ ଠାକୁରାଣୀ।
ଆପଣଙ୍କର ସେ ତେଲୁଗୁ ଅଞ୍ଚଳରେ?
ଆମର ସେ ହଉଛନ୍ତି କୁଳଦେବୀ।
ଆଚ୍ଛା।
ଆମେ ସେଇ ମାକୁ ବହୁତ ମାନୁ, ସେଇ ମାକୁ ଆମେ ପୂଜା କରୁ।
ଆଚ୍ଛା, ସେ କଣ ନିର୍ଦ୍ଦେଶ ଆସିଲା ଆପଣଙ୍କୁ?
ଖାଲି ମତେ କହିଲା କଣ ଆଖି ଟିକେ ଦେ। ମୁଁ ଆଖି ଟିକେ, ମୁଁ କଣ ଅନ୍ଧୁଣିଟା କି ମୁଁ ଦେଖିପାରିବିନି? ମତେ ଆଖି ବି ମାଗିଲା, ପଖାଳ ଭାତ ପିଆଜ ଖଣ୍ଡେ ବି ମାଗିଛି, ମୁଁ ଦେଇଛି, ଖାଇଛି, ରହିଛି। ଆଉ କଣ, ଏଇ ଏମିତି ଫୁଲ ପାଣି ଦେଇକି ଡାକୁଛି ଆଉ।
ତାଙ୍କ ନିର୍ଦ୍ଦେଶରେ କେତେ ଲୋକଙ୍କର କଣ ପିଲାପିଲି ହେଲେଣି ବୋଲି ମୁଁ
ଯାହାର ଯଦି ଯୋଉଟା ଯଦି ନ ହଉଛି, ସେ ଯଦି ମାନସିକ କରି ସତ୍ ମନରେ ଯାଉଛି, ତାର ନିଶ୍ଚିନ୍ତ ଏଇଟା ପୂର୍ଣ୍ଣ ହଉଛି।
ଏ ବସନ୍ତ ଠାକୁରାଣୀ ମାନେ ଯିଏ ଯାହା ମାନସିକ ନେଇକି ଆସୁଛି ତା ମଧ୍ୟ ପୂରଣ ହଉଛି।
ହଁ। ହଁ, ହଉଛି।
ଏଇଟା କେତେ ବର୍ଷ ହେଲାଣି ଏଠି ଆସୁଛନ୍ତି ଲୋକ ଯିଏ ଆସୁଛନ୍ତି ସେମିତି?
ଏମିତି ବହୁତ ଲୋକ ଆଇଲେଣି।
କେତେ ବର୍ଷ ହେଲାଣି ଯୋଉ
ଏଇ ମା ତ ବସିଲାଣି 10-15 ବର୍ଷ ହେଲା।
ଆଚ୍ଛା, ଏଇ 10-15 ବର୍ଷ ଭିତରେ ସବୁ ଲୋକ ଜାଣିଛନ୍ତି?
ହଁ।
ସାଥେ ଆସୁଛନ୍ତି ସମସ୍ତେ?
ଆଉ ତା ଘଟ ପୂଜାଟା ହଉଛି କେମିତି?
ହୁଁ। ଆଚ୍ଛା, ଏଠି କୋଉ କୋଉ ଅଞ୍ଚଳରୁ ଆସନ୍ତି ପାଖାପାଖି ଲୋକ?
ଆମର ଏଠି ପାଖ ଯାକ ଲୋକ କିଏ କେମିତି, ଆମ ଗାଁ ଫାଁ ଲୋକ ପୁରା ଯେତିକି ମାକୁ ଜାଣିଛନ୍ତି, ଚିହ୍ନିଛନ୍ତି, ମାର ମହିମାଟା ଯିଏ ଜାଣିଛି ସିଏ ଆଉଛି ଯାଉଛି, ଦେଖୁଛନ୍ତି।
ଇଏ ହଉଛନ୍ତି ବସନ୍ତ ମା।
ବସନ୍ତ ମା।
ଆଚ୍ଛା, ବସନ୍ତ ମା ମାନେ ତାର କଣ?
ବସନ୍ତ ମଙ୍ଗଳା ସେ।
ମଙ୍ଗଳା ମା।
ମଙ୍ଗଳା। ଏ ଯୋଉ ସାତ ଭଉଣୀ ଅଛନ୍ତି, ସେ ଭିତରୁ ଇଏ ବସନ୍ତ ଠାକୁରାଣୀ ନୁହେଁ ତ?
ହଁ, ସେଇ ବସନ୍ତ ଠାକୁର ବଡଟା ପରେ ଏଇ ମା।
ହୁଁ।
ଏ ସାତ ଭଉଣୀ ଭିତରେ ଏ ମା ହଉଛି ବଡ।
ଆଚ୍ଛା, ଆପଣଙ୍କୁ ସେ ନିର୍ଦ୍ଦେଶ ହେଇଥିଲା?
ଆଦିଶକ୍ତି। ହଁ।
ଯୋଉ ପିଲା ବେଳେ ଯାଇଥିଲେ କୋଉଠିକି?
ପିଲା ବେଳେ କାହିଁକି, ଏବେ ଯାଇଥିଲି ନା।
ଏବେ କୋଉଠି ଯାଇଥିଲେ?
ଏଇ ସୀମାଚଳ ଯାଇଥିଲି। ସୀମାଚଳରେ ମାକୁ କିଣିଲି, 45 ଟଙ୍କା ଦେଇକି ସେ ପଥରଟା କିଣିଲି।
ଆଚ୍ଛା।
ଇଏ କଣ ବଢୁଛନ୍ତି କି ମା?
ନାଇଁ।
ହଁ, ସେ ପଥରଟା କିଣିଲେ, ତାପରେ କଣ ସେଠି କିଣିଲେ?
ସେ ପଥରଟାକୁ ଯେତେବେଳେ ସଞ୍ଜ ହେଲା, ମୁଁ ନେଇକି ଗଲି ମନ୍ଦିର ଉପରକୁ। ମୁଁ କଣ କାଲି ତ ଘରକୁ ଯିବି, ମାକୁ ନେଇକି ଯିବି, ଦେଖିବା ଠାକୁର ଫାକୁର ପାଖରେ ପୂଜା କରିକି ନେଇଯିବି, ଘରେ ବସେଇଦେବି। ଆଉ ମୁଁ ଏତେ ବାଟକୁ ଯିବା ଆସିବା ହେଇପାରୁନି। ମୁଁ ବେଶୀ ମାନେ ସେ ମାଙ୍କୁ ଯେତେବେଳେ କହିଲି, କହିଲା ବେଳକୁ ଜାଣିକିରି ସେଇ ଉପରୁ କିଏ ଆଉଥିଲା, ସେ ଭଗବାନ ହେଇକି ଜାଣିଯିବ, ତାକୁ ଏମିତି କରିକି ଦେଲା। ସେ ପଥରଟା ମତେ ବହୁତ ଭାରି ହେଇଗଲା। ସେଇଠୁ ସପନ ଦେଖିକି ତାକୁ ବସେଇଲି।
ଆଚ୍ଛା, ସେଇ ରାତିରେ
ସେଇ ନାଇଁ, ସେଇ ମତେ କହିଲା ଯେ ଶନିବାର ବସେଇବୁ, ନହେଲେ ନାହିଁ ମଙ୍ଗଳବାର ବସେଇବୁ।
ଆଚ୍ଛା।
ଏ ମାଙ୍କର ଯୋଉ ରଖିଛନ୍ତି ଆପଣ, ତାରିଣୀ ମା ରଖିଛନ୍ତି, ଏ ମାଙ୍କ ପରେ ତାଙ୍କୁ ନା ସେ ଆଗ ଅଛନ୍ତି, ଆପଣ ପୂଜା କରୁଛନ୍ତି?
ହଁ। ସେ ମା ଆଗେ ଅଛନ୍ତି।
ସେ ଅଛନ୍ତି। ସେ କେମିତି ଆସିକି ଏଠି ପୂଜା
ସେ ମାକୁ ଜାଣିକି ଏମିତି ପୂଜା ବିଧି କରିକି ତାକୁ ଥାପିଲେ ଘର ସାଇ ଭାଇ ହେଇକି।
ସାଇ ଲୋକମାନେ କରିଛନ୍ତି।
ଏଇ ଯୋଉ ବସନ୍ତ ମା ସେଦିନ ଯୋଉ ଆଣିକି ସେ ସ୍ୱପ୍ନ ହେଲା, ନିର୍ଦ୍ଦେଶ ଯୋଉ ହେଲା, କଣ ସେଟା କାହାକୁ ହେଲା ନିର୍ଦ୍ଦେଶ?
ମତେ ହେଲା।
ସେ ଯୋଉ କେତେ ମାନେ ସେଇ ରାତିରେ ନା ଦିନ ବେଳା?
ନାଇଁ, ସେ 3-4 ଦିନ ପରେ ହେଲା।
ହଁ, କଣ କହିଲେ ସେ?
କହିଲା କଣ ମତେ ବସଉନୁ କାଇଁ? ମୁଁ କଣ ଏଇ ବାକ୍ସରେ ବନ୍ଦୀ ହେଇକି ଥିବି? ମୁଁ ତାକୁ ବାକ୍ସରେ ପକେଇ ଦେଇଥିଲି।
ହୁଁ। ଓ ସୀମାଞ୍ଚଳରୁ ଆଣିକି ଏଠି?
ଆଣିକି, ହଁ। ମୁଁ କଣ କେତେବେଳେ ସମୟ ହେଲେ ବସେଇବି ଆଉ।
ହଉ, ତାପରେ କେବେ ବସେଇଲେ? ସେ ମଙ୍ଗଳବାରିଆ ନା?
ତାକୁ ମଙ୍ଗଳବାର ବସେଇଲି ନା।
ମଙ୍ଗଳବାର ବସେଇଲେ। ଆଚ୍ଛା, ସେଇ ଦିନ ଠାରୁ ଏଠି ପୂଜା ପାଉଛନ୍ତି?
ସେଇ ଦିନଠୁ ପୂଜା ପାଉଛି, ସେଇ ଦିନଠୁ ଘଟ ବି ବୁଲୁଛି।
ହୁଁ। ଆଚ୍ଛା, ଏଠି ଯିଏ ଯାହା ମାନସିକ ବି ନେଇକି ଆସୁଛି ତା ଆଚ୍ଛା, କିଛି ସ୍ୱପ୍ନ
ଆଉଛି, ତାର ପୂରଣ ବି ହଉଛି। ସେ ବି ନିଜେ ବି ଦେଖିପାରିବେ।
କିଏ ଯିଏ
ଯିଏ ମାନସିକ କରିକି ଆସନ୍ତି, ସେମାନେ ବି ନିଜେ ବି ଦେଖିପାରିବେ।
କଣ ଦେଖିପାରିବେ?
ମା ତାଙ୍କୁ ଯାହାହେଲେ ଗୋଟେ କହିବ, ମୋର ଏଇଟା ହଉନି କି ସେଇଟା ହଉନି।
ଆପଣଙ୍କୁ ଏତେ ଦିନ ଭିତରେ ଯୋଉ କହୁଛନ୍ତି 10-12 ବର୍ଷ କି 15 ବର୍ଷ ହେଲାଣି, ଆପଣଙ୍କୁ କିଛି ସ୍ୱପ୍ନାଘାତ ହଉନଥିବ ମା?
ହଁ, ସପନ ହେଲା। ମୁଁ ତ ଖାଇବାକୁ ପାଉନଥିଲି, ଗୋଟେ ଖାଇଲି ପିଇଲି, ଭଲରେ ରହିଲି, ଚାକିରି ବାକିରି କଲି, ଆଉ ମତେ କଣ ଦରକାର? ମତେ ଖଣ୍ଡେ ଖାଇବା ଦେଲା, ଖଣ୍ଡେ ପିନ୍ଧିବା ଦେଲା, ତାଠୁ ବଡ କିଛି
ସେ କଥା ନୁହଁ, ଆପଣଙ୍କ ସୁବିଧା କଥା କୁହାଯାଉନି। ଆପଣ ଯୋଉ ଏଠି କଣ କଣ ହବ ଆଗକୁ କି କଣ କେମିତି କଣ
ଲୀଳା ହବ ବୋଲି କିଛି ମାଙ୍କ ନିର୍ଦ୍ଦେଶ ଆସୁଛି?
ହଁ।
କଳିଯୁଗରେ କଣ ନିର୍ଦ୍ଦେଶ ଆସୁଛି ମା?
କଣ
କିଛି ଗୋଟା ବି ହେଲେ ବି ସୁଦ୍ଧା ହବ ଆଗକୁ ଆଉ।
କଣ ଏବେ କଣ ହବ ବୋଲି କହିଛନ୍ତି କୁହନ୍ତୁ।
ସେଇଟା ମୁଁ କହିବି ଆଉ କେତେବେଳେ ଆଇଲେ।
ନା, ଟିକେ କୁହନ୍ତୁ କଣ ତଥାପି କହିଛନ୍ତି, ଟିକେ କୁହନ୍ତୁ ଯେହେତୁ
ମାନେ ରକ୍ତ ବଢି ହଉଛି, ମାନେ ଗୋଟେ ନାରୀଟା ଯେମିତି ଆମେ ଛୁଆ ଜନ୍ମ କଲା ସେ ଯୋଉ ଆକାର ବେଡିଂ ହୁଏ, ସେଇଭଳିଆ ବି ହଉଛି। ମୁଁ ଦେଖୁଛି, ମାନେ ନଦୀ ଭଳିଆ ହଉଛି, ତାରି ଭିତରେ ଆମେ ବସୁଛୁ।
ମାନେ ରକ୍ତ ନଦୀ?
ରକ୍ତ ନଦୀ ଭଳିଆ।
କୋଉଠି?
ଏଇଠି ସାହି ଭିତରେ ମୁଁ ଦେଖୁଛି।
ମାନେ ହଣା କଟା ଲାଗିବ?
ହଣା କଟା ନାଗି ରହୁଛି।
ଆଗକୁ ଲାଗିବ?
ଆଗକୁ ନାଗିବ।
କେବେ ସ୍ୱପ୍ନ ଦେଖିଛନ୍ତି?
ଏଇଟା ଏବେ ହେଲା ନା ମାସେ 2 ମାସ ତଳେ ଦେଖିଲି।
ଆଚ୍ଛା, ଆ ପୂର୍ବରୁ ଆଉ କଣ ସ୍ୱପ୍ନ ଦେଖିଥିଲେ?
ଆ ପୂର୍ବରୁ କିଛି ନାହିଁ, ମା ବସେଇବାଟା ହିଁ ସ୍ୱପ୍ନ ଦେଖିଥିଲି।
ଏଇ ଯୋଉ ରକ୍ତ ନଟା, ମାନେ କେମିତି ଜାଣିଲେ ଯେ ଏଇ ସ୍ୱପ୍ନଟା ହବ ବୋଲି ବାସ୍ତବ, ମାନେ ସତରେ?
ଆଉ ବାକି ସେଟା ବି ହବ ବୋଲିକିରି କହିଲି। ମୁଁ ଯୋଉ ସେପଟେ ଗୋଟେ କାଳିଶୀ ଲୋକଟା ଅଛି, ମୁଁ ତାକୁ କହିଲି, ଦେଖ ତୁ ଏମିତି ହେଇଯିବୁ ଆଉ ତତେ ବାକି ମେଡିକାଲ ବୋହିକି ନେବେ। ତାକୁ ଯୋଉ ଦିନ କହୁଛି, ସେ ସେଇଦିନ ବି ସେଇଭଳିଆ ହେଇଥିଲା।
ସେ ସ୍ୱପ୍ନରେ ଦେଖା ଦେଇଥିଲେ କି ତା ଯୋଉ ହବ ବୋଲି?
ହଁ। ହେଇଥିଲା।
ଯୋଉ ସତ ହେଇଥିଲା?
ସେ ବି ସେମିତି ହେଇଥିଲା।
ଆଚ୍ଛା, ଏଇ ଯୋଉ ରକ୍ତ ନଦୀ ଦେଖାଯାଉଛି?
ମୁଁ ତାକୁ ଏଇଆ କହିଛି, ତୁ ବାସି ଯାଉଛୁ ତା ଭିତରେ। ଦେଖିଛି, ବାକି ଦେଖିଛି ଯେତିକି ସେତିକି କହୁଛୁ। ଆଉ ମୁଁ ତ ଆଗକୁ କିଛି ଦେଖିନି ନା, ମୋର ଏତେ ମନ ନାହିଁ। ମୁଁ ତ ରାତି ପାଇଲେ ମୋ ଦୁଃଖୀ ଲୋକଟା, ଦୁଃଖ କରିବି ନା ମାଙ୍କର ସେବାରେ ଏତେ ନାଗିଛି।
ଆଚ୍ଛା, ଏଇ କଥା ଆପଣଙ୍କର କେହି ଆସିକି କରିନାହାନ୍ତି ପ୍ରଥମ?
ନାଇଁ, କେହି ନାଇଁ, ମୁଁ କାହାକୁ ବି କହିନି। ଏଇଟା ପହିଲି ପ୍ରଥମ ଆପଣଙ୍କୁ କହୁଛି।
ଆଚ୍ଛା, ତାହେଲେ ଆପଣ ସ୍ୱପ୍ନ ଦେଖିଛନ୍ତି ମାଙ୍କର ଯେ ଏମିତି ହବ ଆଗକୁ ରକ୍ତ ନଦୀ ଏଇ ସ୍ଥାନରେ?
ହବ।
ଆଉ କିଛି ଦେଖିନାହାନ୍ତି? ଏଇଟା କେତେ ଦିନର ତଳ କଥା କହିଲେ?
ଏଇଟା ହେଲା 3-4 ମାସ ତଳ।
4 ମାସ ତଳ କଥା। ଆଚ୍ଛା, ଠିକ ଅଛି।
ବାକି ସେଇଭଳିଆ ବି ହଉଛି ବି ସୁଦ୍ଧା ଏଥିରେ କିଛି ଭାବିବାର ବି ନାହିଁ।
ଠିକ ଅଛି।
ଏ ମା, ଏଇଟା ମୁଁ ଆଉ କଣ କହିବି?
କହୁନାହାନ୍ତି।
ନାଇଁ, ଆଉ କିଛି ନାହିଁ।
ହଁ, କୁହନ୍ତୁ କୁହନ୍ତୁ, କଣ କହିଲେ?
କୁହନ୍ତୁ ମା, କଣ କହୁଥିଲେ? କଣ କୁହନ୍ତୁ।
ଆଉ କିଛି କହିବିନି।
ହଁ, କାଇଁ ମନ ଭିତରେ ରଖୁଛନ୍ତି?
ମନ ଭିତରେ କିଛି ନାହିଁ, ମୋ ମାକୁ ନେଇକି କୁଆଡେ ପଳେଇବିନି ତ, ମୁଁ ସେଇ କଥାକୁ ଭାବୁଛି।
ମାଙ୍କର ବହୁତ ଅବିଶ୍ୱାସ ହେଇଯାଉଛି ଯେ ଆମେ ଆଜି ଆସିକି ପ୍ରଥମ ଥର ପାଇଁକା ପହଞ୍ଚିଛୁ। ତେଣୁ ସିଏ ଭାବୁଛନ୍ତି ଯେ ଆମେ ମାଙ୍କୁ ନେଇକି ପଳେଇଯିବୁ। ନାଇଁ, ସେମିତି କିଛି ନାହିଁ। ମା ଏଇଠି ଅଛନ୍ତି, ଏଇଠି ରହିବେ, ତାଙ୍କର ଲୀଳା ଖେଳା ହବ। ତେଣୁ ସେଇଟା ପରିପ୍ରକାଶ ହବ ଏବଂ ଜନଜଗତରେ ଦେଖିବେ, ସିଏ ମଧ୍ୟ ତମ ଘରକୁ ଆସିବେ। ଏଇଟା ହଉଛି ଲକ୍ଷ୍ୟ।
ଆଉ ଏତିକି ତ ଦରକାର ମାଙ୍କର। ଆଉ ଜୟ ମା ମଙ୍ଗଳା।
ଜୟ ମା।